ଦର୍ଶକ ବନ୍ଧୁ, ବ୍ରେକ୍ ପରେ ପୁଣି ଥରେ ମୁକାବିଲାକୁ ସ୍ୱାଗତ କରୁଛି, ଯୋଉଠି ଆମେ ଚର୍ଚ୍ଚା କରୁଛନ୍ତି ଓଡ଼ିଶା ସ୍ୱତନ୍ତ୍ର ପାହ୍ୟା ପାଇବା ପାଇଁ କେତେ ଦୂର ହକଦାର ଏବଂ କାହିଁକି ଏ ଦାବିକୁ ଜୋରଦାର କରାଯାଉଛି। ବର୍ତ୍ତମାନ ସରକାର ବାରମ୍ବାର ଯଦି କୁହାଯାଏ କି ଗତ 10 ବର୍ଷ ଭିତରେ 8 ଥର ଏ ପ୍ରକାର ଦାବି ଉଠିଛି, ଆଉ ଦାବି 1979 ମସିହାରୁ ହେଇ ଚାଲିଛି। ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ ଥିଲାବେଳଠୁ ଏ ଦାବି ଆରମ୍ଭ ହୋଇଛି ଏବଂ ନବୀନ ପଟ୍ଟନାୟକଙ୍କ ପାଖରେ ପ୍ରକୃତରେ ଦେଖାଯାଉଛି, ଯାହା ଆମେ ଆଲୋଚନା ପ୍ରଥମ ପର୍ଯ୍ୟାୟରେ କରୁଥିଲେ କି ଦାବି କରିବା ଏବଂ ତା ପଛରେ ଯୁକ୍ତି ଉପସ୍ଥାପନ କରିବା, ତା ପଛରେ ତଥ୍ୟ ରଖିବା ସବୁଠୁ ବଡ଼ କାମ, ଯାହା ଏପର୍ଯ୍ୟନ୍ତ ସରକାର କରିଛନ୍ତି କି। ଉଦାହରଣ ମଧ୍ୟ ଦେଲେ ପ୍ରଫେସର ଆଚାର୍ଯ୍ୟ ଆମ ସହିତ କି ନୀତିଶ କୁମାର ଯେତେବେଳେ ବିହାର ପାଇଁ ଦାବି କରୁଥିଲେ, ଏ ଦାବି କରିବା ପୂର୍ବରୁ ସେ କାହିଁକି ବିହାର ଡିଜର୍ଭ କରିବ ସ୍ପେଶାଲ କାଟାଗୋରୀ ପାଇଁ, ସେ ସମ୍ପର୍କରେ ରିସର୍ଚ୍ଚ ୱାର୍କ କରିକି ସେ ମଧ୍ୟ ତାହା ଜଣାଇ ଦେଇଥିଲେ ବା କେନ୍ଦ୍ର ମାନେ ପ୍ରଧାନମନ୍ତ୍ରୀଙ୍କୁ ସେତେବେଳେ ସେଇ କଥା ସେ ଜଣାଇ ଦେଇଥିଲେ ଯେ ବିହାର କାହିଁକି ପାଇବା ଦରକାର ବୋଲି। ଓଡ଼ିଶା ସରକାର ତାହା କରିଛନ୍ତି କି? ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଏ ବାବଦରେ ଚର୍ଚ୍ଚା କରିବା। ବୈଷ୍ଣବ ବାବୁ, ଆପଣଙ୍କ ପାଖକୁ ଆସିବି। ଦାବି ଆପଣ କରିଛନ୍ତି 8 ଥର, ଏକଥା ସମସ୍ତେ ସ୍ୱୀକାର କରିବେ। ଗଣମାଧ୍ୟମରେ ଦାବି କରିବାର ସବୁ ଖବର ମଧ୍ୟ ପ୍ରକାଶ ପାଇଛି। ରିସେଣ୍ଟଲି ମଧ୍ୟ ପ୍ରଧାନମନ୍ତ୍ରୀ ବିଜ୍ଞାନ କଂଗ୍ରେସରେ ଯୋଗ ଦେବାକୁ ଆସୁଥିବା ବେଳେ ଆପଣ ବି ଗୋଟେ କାଗଜ ଯାହା ମୁଖ୍ୟମନ୍ତ୍ରୀ ଦେଇଥିଲେ, ପ୍ରଫେସର ଆଚାର୍ଯ୍ୟ ସେ କଥା କହୁଥିଲେ।
କଂଗ୍ରେସ ଭବନରେ ଦେଇଛନ୍ତି। ହଁ,
କଂଗ୍ରେସ ଭବନରେ ସେମାନେ ସ୍ପେଶାଲ ପ୍ୟାକେଜ କଥା ଡିମାଣ୍ଡ କରିଛନ୍ତି, ରାଜ୍ୟକୁ ସ୍ପେଶାଲ ପ୍ୟାକେଜର ଆବଶ୍ୟକତା ଅଛି। କଥା ହଉଛି ନୀତିଶ କୁମାରଙ୍କ ଉଦାହରଣ ଆପଣ ସବୁବେଳେ ନେଉଛନ୍ତି, ସେ ସାଇକେଲ ବାଣ୍ଟିଲେ, ମୁଖ୍ୟମନ୍ତ୍ରୀ ଏଠି ସାଇକେଲ ବି ବାଣ୍ଟିଲେ, ସିଏ କିଛି ଡେଭଲପମେଣ୍ଟ କାମ କଲେ, ରାଜ୍ୟ ବୁଲିଲେ, ଇଏ ବି ବୁଲିଲେ। ସିଏ ବର୍ତ୍ତମାନ ଯେତେବେଳେ ସ୍ପେଶାଲ କ୍ୟାଟାଗୋରୀ କରିବା ପାଇଁ ଯୋଉ ରିସର୍ଚ୍ଚ ୱାର୍କ କରିଛନ୍ତି, ଆପଣଙ୍କର ମୁଖ୍ୟମନ୍ତ୍ରୀ ବା ଆପଣଙ୍କର ସରକାର ସେ ରିସର୍ଚ୍ଚ ୱାର୍କ କରିଛନ୍ତି କି ପାଇବା ପାଇଁ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ପାଇଁ?
ନୀତିଶ କୁମାର ଏ ଯୋଉ ସ୍ପେଶାଲ କ୍ୟାଟେଗୋରୀ ଦାବି କଲା ବେଳେ ଆପଣ ଦେଖିବେ ଯେ ଗତ ବର୍ଷ ମେ ମାସରେ ପାଟନାରେ ଯୋଉ ଏଇ ରିଜନାଲ ଇଷ୍ଟର୍ଣ୍ଣ ଜୋନ୍ ଷ୍ଟେଟ୍ ମାନଙ୍କର ଯୋଉ ବୈଠକ ବସିଥିଲା, ଆଲୁୱାଲିଆ ଯୋଉଠି ଉପସ୍ଥିତ ଥିଲେ, ସେଠି ମଧ୍ୟ ନବୀନ ପଟ୍ଟନାୟକ ଯୋଉ ତାଙ୍କର ଓଡ଼ିଶା ସମ୍ପର୍କରେ ଯୋଉ ଭାବରେ ତଥ୍ୟ ସମ୍ବଳିତ ଦାବି ଉପସ୍ଥାପନ କରିଥିଲେ, ତାକୁ ଓଡ଼ିଶାର ବିରୋଧୀ ଦଳର ନେତାମାନେ ପଢ଼ିବା ଦରକାର।
ବୈଠକ ବସିଥିଲା।
ଏବଂ ସେଥିରେ ଯୋଉ କଥା ଥିଲା ତା ଦେହରୁ ମୋର ମନେ ହେଉଛି ନୀତିଶ କୁମାର ଶିକ୍ଷା କରିଥିବେ।
ବୈଷ୍ଣବ ବାବୁ, ଆପଣ କହିବା କଥା କି ମୁଖ୍ୟମନ୍ତ୍ରୀ ଏଭଳି ତଥ୍ୟ ରଖିଛନ୍ତି ଏବଂ ଏ ତଥ୍ୟ କଣ ପ୍ରଧାନମନ୍ତ୍ରୀ, ସେ ଯିଏ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅଛନ୍ତି ସେ କେବଳ ଜଣେ ରାଜନେତା ନୁହନ୍ତି, ଜଣେ ଇକୋନୋମିଷ୍ଟ ଏବଂ ପୂର୍ବରୁ ଆରବିଆଇର ଗଭର୍ଣ୍ଣର ହିସାବରେ କାର୍ଯ୍ୟ କରିଛନ୍ତି। ମଣ୍ଟେକ ସିଂ ଆଲୁୱାଲିଆ ଅଛନ୍ତି, ସେମାନେ କଣ କେହି ବୁଝିପାରୁନାହାନ୍ତି ନବୀନଙ୍କର ଯୁକ୍ତିକୁ ଏବଂ ଏତେ ବଳିଷ୍ଠ ତଥ୍ୟ ଉପସ୍ଥାପନ କରୁଛନ୍ତି, ରାଜ୍ୟକୁ ଦେବା ପାଇଁ ହେଜିଟେଟ୍ କରୁଛନ୍ତି?
ଭାରତ ବର୍ଷରେ ଡକ୍ଟର ମନମୋହନ ସିଂଙ୍କ ଭଳି ଆହୁରି ମଧ୍ୟ ପୂର୍ବରୁ ବଡ଼ ବଡ଼ ପ୍ରଧାନମନ୍ତ୍ରୀମାନେ ଦାୟିତ୍ୱରେ ଥିଲେ, ସେମାନଙ୍କ ପାଖରେ ମଧ୍ୟ ଦାବି କରାହେଇଥିଲା। ଏବଂ ବିଜୁ ପଟ୍ଟନାୟକ ଭଳିଆ ଜଣେ ପ୍ରବାଦ ପୁରୁଷ ସେ ମଧ୍ୟ ଦାବି ଉଠେଇଥିଲେ ଓଡ଼ିଶା ପ୍ରତି।
ସିଏ ବି ଦାବି କରିଥିଲେ ନାଇଁ, କିନ୍ତୁ ଆପଣ ଗୋଟେ ବହିଟେ ତିଆରି କରିପାରିଛନ୍ତି କି ନୀତିଶ କୁମାରଙ୍କ ଭଳି, ଏବଂ ବିଧାନସଭାରେ ଯେତେବେଳେ ସବୁବେଳେ ବିରୋଧୀ ଦଳ ମାଗୁଛି ଗୋଟେ ହ୍ୱାଇଟ୍ ପେପର ଆପଣ ଦିଅନ୍ତୁ, କେତେ ଖର୍ଚ୍ଚ କରୁଛନ୍ତି, କେତେ ପରସେଣ୍ଟ ଖର୍ଚ୍ଚ କରାହେଇଛି, ଦେଇପାରିଛନ୍ତି ଏପର୍ଯ୍ୟନ୍ତ?
ଶୁଣନ୍ତୁ, ଶୁଣନ୍ତୁ, ବିରୋଧୀ ଦଳରେ କିଏ ପଞ୍ଚାନନ ବାବୁ ସରକାରରେ ଥିଲେ, ବିରୋଧୀ ଦଳରେ ମଧ୍ୟ ଥିଲେ। ଦାବି ଉଠିଛି, ବିଭିନ୍ନ ସମୟରେ ଶ୍ୱେତପତ୍ର ମଧ୍ୟ ପ୍ରଦାନ କରାଯାଇଛି, ବିଭିନ୍ନ ସମୟରେ ଯେତେବେଳେ ଦରକାର ପଡୁଛି ବିଭିନ୍ନ ଅକେଜନରେ ମଧ୍ୟ ସେ ଦିଆଯାଉଛି।
ଆପଣ ଦିଆହେଇଛି ପ୍ରଫେସର ଯେ ସେମାନେ ଗ୍ରହଣ କରୁନାହାନ୍ତି।
କିନ୍ତୁ କଥାଟା ହଉଛି, ଶୁଣନ୍ତୁ, କଥାଟା ହଉଛି ଯୋଉ ବିରୋଧୀ ଦଳମାନେ ଯେ ସ୍ୱାମୀ ପଛକେ ମରୁ ସଉତୁଣୀ ରାଣ୍ଡ ହଉ, ଏଇ ଯୋଉ ଓଡ଼ିଆ କଥାଟି ରହିଛି ତାଙ୍କ ମୁଣ୍ଡରେ ସବୁବେଳେ ଓଡ଼ିଶା ଏଇଭଳି ପଛକେ ସଢୁଥାଉ, ଓଡ଼ିଶାକୁ କେନ୍ଦ୍ର ସବୁବେଳେ ଲାତ ମାରୁଥାଉ, ଅପମାନ କରୁଥାଉ, କିନ୍ତୁ ନବୀନ ପଟ୍ଟନାୟକ ହାତରେ କୌଣସି ସୁଯୋଗ ଆମେ ଦେବା ନାହିଁ ସେ ଓଡ଼ିଶାକୁ ଆଗେଇ ନେବା ପାଇଁ।
ପ୍ରଫେସର ଆଚାର୍ଯ୍ୟ ସିଧାସଳଖ ଆଲିଗେସନ ଯେ ବିରୋଧୀ ଦଳଙ୍କର ସହାୟତା ବିନା ଇଏ ସମ୍ଭବ ନୁହେଁ
ଇଏ ହେଉଛି ଏମାନଙ୍କର ସଂକୀର୍ଣ୍ଣ ଦୃଷ୍ଟିକୋଣ।
ଶୁଣନ୍ତୁ,
ଏବଂ ବିରୋଧୀ ଦଳ ଚାହୁଁନି ବୋଲି ଓଡ଼ିଶା ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍ ପାଇବାରୁ ବଞ୍ଚିତ।
ଏଗୁଡ଼ିକ ଆମେ ଏଇ ଯୋଉ ପଞ୍ଚାୟତ ସଭାରେ ଏ ପ୍ରକାର ଆଲୋଚନା କଲେ ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ତଥ୍ୟଟା କଣ? ତଥ୍ୟଟା ହେଲା ଏଇ ବର୍ଷ ଆପଣ ଗତ ବିଧାନସଭାର ଅଧିବେଶନରେ କମ୍ପ୍ଟ୍ରୋଲର ଆଉ ଅଡିଟର ଜେନେରାଲ ତାଙ୍କର ଯୋଉ ରିପୋର୍ଟ ସବମିଟ ହେଲା, ଯୋଉଟା ଟେବୁଲ ହେଲା, ସବୁ ବିଧାୟକ ମାନେ ତାକୁ ପାଇଛନ୍ତି। ସେଥିରେ ସେ ଲେଖିଲେ ଯେ 1168 କୋଟି ଟଙ୍କା ରାଜ୍ୟ ସରକାର କେନ୍ଦ୍ରର ଅନୁଦାନ ବିନିଯୋଗ କରିପାରିଲେ ନାହିଁ ଏବଂ ସେଇ ଟଙ୍କା ଫେରିଗଲା। ଏବଂ ମୁଁ ବର୍ତ୍ତମାନ ଆଜି ଏଇ ମଞ୍ଚରେ ଆହ୍ୱାନ ଦେଇ କହୁଛି, ଏବେ ଯୋଉ ବନ୍ୟା ପାଇଁ 918 କୋଟି ଟଙ୍କା ଆସିଛି, ଇଏ ମାର୍ଚ୍ଚ 31 ତାରିଖ ସୁଦ୍ଧା ବ୍ୟୟିତ ହେଇପାରିବ ନାହିଁ। ଏ ସରକାରଙ୍କର ଯୋଗ୍ୟତା ନାହିଁ।
ଡିସେମ୍ବର ମାସରେ ଦେବେ, ମାର୍ଚ୍ଚ ମାସରେ କରିବେ, ବ୍ୟବହୃତ ହବ।
ହଁ, ବାସ୍
ଇଏ ଗୋଟେ ଷଡ଼ଯନ୍ତ୍ର ନୁହେଁ ଓଡ଼ିଶା ରାଜ୍ୟ ପ୍ରତି,
ବାସ୍, ତା ମାନେ ଏ ହେଲା କଥା। ତେଣୁ ଟଙ୍କା ଦେଲେ ଆପଣ ଅନ୍ୟ ମାନେ ଟଙ୍କା ଦେଲେ ବି ଇଏ ବିନିଯୋଗ କରିପାରିବେ ନାହିଁ ଏବଂ ଟଙ୍କା ବିନିଯୋଗ କରିପାରି ନାହାନ୍ତି।
ଏ ତ ଅବହେଳା। କିଭଳି ଯୁକ୍ତି କରୁଛନ୍ତି ଆପଣ?
କେନ୍ଦ୍ରମନ୍ତ୍ରୀ ଜୟରାମ ରମେଶଙ୍କ କଥା ଆପଣ ଜାଣିଛନ୍ତି, ସେ ବାରମ୍ବାର ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀଙ୍କୁ ଯେ ତମ ଟଙ୍କା ପଡି ରହିଛି, ତମେ କାହିଁକି ତାକୁ ବ୍ୟୟ କରୁନା? ଯଦି ଟଙ୍କା ତମେ ବ୍ୟୟ ନ କରିବ ମୁଁ ଫେରେଇ ନେବି।
ଡିସେମ୍ବର ମାସରେ ଦେଲେ ଆମେ ବ୍ୟୟ କରିବୁ ମାର୍ଚ୍ଚ ମାସ ସୁଦ୍ଧା।
ଏବଂ ବାରମ୍ବାର ତିନିଥର ଯେତେବେଳେ ରିମାଇଣ୍ଡର ଦେଲେ କେନ୍ଦ୍ରମନ୍ତ୍ରୀ, ତାପରେ ବି ବ୍ୟୟ କରିପାରିଲେ ନାହିଁ। ବର୍ତ୍ତମାନ ତାଙ୍କ ବଜେଟର ଟଙ୍କା ବ୍ୟୟ କରିପାରୁନାହାନ୍ତି, କେନ୍ଦ୍ର ଅନୁଦାନକୁ ବ୍ୟୟ କରିପାରୁନାହାନ୍ତି।
କେନ୍ଦ୍ରୀୟ ଅନୁଦାନ ଖର୍ଚ୍ଚ ମଧ୍ୟ। ତେବେ
ଇଏ ମୁଁ କହୁନାହିଁ, ଏଇ ତ କହୁଛନ୍ତି ବିରୋଧୀ ଦଳ ଶାସକ ଦଳ ଏ ବିବାଦ କେବଳ କରିବାକୁ ଚାହାନ୍ତି। ମୁଁ କହୁଛି କମ୍ପ୍ଟ୍ରୋଲର ଅଡିଟର ଜେନେରାଲଙ୍କ ରିପୋର୍ଟ ଦୟାକରି ପଢନ୍ତୁ, ଦୟାକରି ସେ
ସିଏଜି ରିପୋର୍ଟ ଯାହା କହୁଛି
ପରନ୍ତୁ ସେ କହିଛନ୍ତି କେତେବେଳେ ଟଙ୍କା
ସମ୍ପର୍କରେ ଅନୁଧ୍ୟାନ କରନ୍ତୁ।
ପଞ୍ଚାନନ ବାବୁ,
ଆପଣ ରିଲିଜ କରୁଛନ୍ତି?
ଏବଂ କଣ୍ଟ୍ରୋଲର ଅଡିଟର ଜେନେରାଲ ଯଦି କହିବେ ଯେ ଟଙ୍କା ଖର୍ଚ୍ଚ ହେଇପାରିଲା ନାହିଁ, ତେଣୁ କଣ୍ଟ୍ରୋଲର ଅଡିଟର ଜେନେରାଲ ବିରୋଧୀ ପକ୍ଷ ହେଇଯିବେ।
ଆପଣ ଡିସେମ୍ବର ମାସରେ ଟଙ୍କା ରିଲିଜ କରିବେ, ମାର୍ଚ୍ଚ ମାସରେ ଖର୍ଚ୍ଚ ହେଇଯିବ।
ଏବଂ ତେଣୁ ଏହି ପ୍ରକାର ଆଲୋଚନା
ପଞ୍ଚାନନ ବାବୁ, ଆପଣ ଶୁଣିଥିବେ ଏଇ ଲୋକପାଳ ଡିବେଟ୍ ଯେତେବେଳେ ଚାଲିଥିଲା, ଯିଏ ବରିଷ୍ଠ ସାଂସଦ ରହିଛନ୍ତି ବିଜୁ ଜନତା ଦଳର ପ୍ୟାରୀମୋହନ ମହାପାତ୍ର, ସେ ଗୋଟେ କଥା ସ୍ପଷ୍ଟ ଭାବରେ ସେଠି ଉଲ୍ଲେଖ କରିଥିଲେ, ସିଏଜିଙ୍କ ଆଡ଼କୁ ମଧ୍ୟ ଅଙ୍ଗୁଳି ଉଠେଇଥିଲେ ଯେ ସିଏଜି ଅଛନ୍ତି, ଯେ ନ୍ୟାୟାଳୟର ଲୋକଙ୍କୁ ମଧ୍ୟ କହିଥିଲେ ଏ ସମସ୍ତେ ସରକାରୀ ମାନେ ନିର୍ଦ୍ଦେଶ ଅନୁସାରେ କାମ କରୁଛନ୍ତି। ତେଣୁ ସିଏଜି ରିପୋର୍ଟ ଯାହା ପ୍ରଫେସର ଆଚାର୍ଯ୍ୟ କହୁଛନ୍ତି ସେଇଟା ହୁଏତ ଭୁଲ ହେଇଥାଇପାରେ ତାଙ୍କ ପାଇଁ, ସିଏଜି ଭୁଲ ରିପୋର୍ଟ ଦଉଛି ଯେ ଏମାନେ ଅନୁଦାନ ଖର୍ଚ୍ଚ କରିପାରୁନାହାନ୍ତି ବୋଲି
ଶୁଣନ୍ତୁ, ସିଏକୁ ମୁଁ କେବେ ସବୁ ଅର୍ଗାନାଇଜେସନ ଇନଷ୍ଟିଟ୍ୟୁସନକୁ ମୁଁ କହିପାରିବି ନାହିଁ ଯେ ତାଙ୍କର ସେ ସବୁ ହେଉଛନ୍ତି ନ୍ୟୁନ ଆଉ ଏମାନେ ଯାହା କହୁଛନ୍ତି ସଠିକ କହୁଛନ୍ତି। କାରଣ ସିଏଜି ହେଉଛି ଇଣ୍ଡିପେଣ୍ଡେଣ୍ଟ ବଡି ଆଙ୍କର ଏବଂ ସେ କନଷ୍ଟିଟ୍ୟୁସନାଲ ଇଣ୍ଡିପେଣ୍ଡେଣ୍ଟ ବଡି ଯିଏ ଆମକୁ ଅଡିଟ ମାନେ ଇଏ କରିବ, ଶୃଙ୍ଖଳିତ କରିବା ପାଇଁ ବ୍ୟବସ୍ଥା ରହିଛି।
କନଷ୍ଟିଟ୍ୟୁସନାଲ ବଡି
ମୁଁ ଜମା ସେ କଥା କହିପାରିବିନି, କାରଣ ମୁଁ ଫାଇନାନ୍ସ, ମୁଁ ଅର୍ଥନୀତିର କିଛି ଅଳ୍ପ କିଛି ପାଠ ପଢିଛି। ମୁଁ ସେ ଦୃଷ୍ଟିରୁ କହି ରଖେ, ମୁଁ ବୈଷ୍ଣବ ବାବୁଙ୍କ ସହିତ ଗୋଟିଏ କଥା, ମୁଁ ଭାରି ଖୁସି ସେ କହିସାରିଲେଣି। ମୁଁ ତାଙ୍କ ଜରିଆରେ ଖବରଟି ତାଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଦଉଛି ଯେ ସେ ଯୋଉ ଯୁକ୍ତି ଗୁଡ଼ିକ ସେ ଉପସ୍ଥାପନ କରିଛନ୍ତି ଏଠି ଏଇ ଯୋଉ ଆ ପଛରେ ରାଜ୍ୟ ପାଇବା ପାଇଁ, ସେଗୁଡ଼ିକ ଯେମିତି ଆଡଭର୍ଟାଇଜମେଣ୍ଟରେ ଖବରକାଗଜରେ ବାହାର କରିନାହାନ୍ତି ତାଙ୍କର ସଫଳତାର କାହାଣୀ, ୟାକୁ ବାହାର କରନ୍ତୁ ଏବଂ କାହିଁକି ଓଡ଼ିଶା ପାଇବା ଦରକାର।
ସ୍ୱତନ୍ତ୍ର ରାଜ୍ୟ ପାଇବା ପାଇଁ କାହିଁକି ଓଡ଼ିଶା ପାଇବା ଦରକାର
ତାହେଲେ ମୁଁ ଅନ୍ତତଃ ଏଜୁକେଟେଡ ହେବି।
ସେତେବେଳେ ନେଟରେ ଆସିବ, ଆପଣ ଯେତେବେଳେ ଖୋଜିଲେ ପାଇବେ।
ମୋର ହୁଏତ ମୂର୍ଖାମି ବା ମୋ ପରି ଅନେକ ଲୋକଙ୍କର ହୁଏତ ନଥିବ, ମୁଁ ମୂର୍ଖ ହେଇଥିବି, ଅନ୍ତତଃ ମୁଁ ଜାଣିପାରିବି ଯେ ମୁଁ ଯାହା କହୁଛି ଗୋଟେ ଭୁଲ କହୁଛି ବା ସିଏ ଯାହା କହୁଛନ୍ତି ଠିକ, ବା ଯୁକ୍ତିଟାକୁ ଆପଣେଇ ନେବି। କାରଣ ମୋ ଓଡ଼ିଶା, ଓଡ଼ିଶା ମୋର, ଓଡ଼ିଶା ମୋ ପାଇଁକି ମଧ୍ୟ ସବୁଠାରୁ ବଡ଼ କଥା।
ନିଶ୍ଚୟ
କାରଣ ଯିଏ ଓଡ଼ିଆ ମାନେ ଓଡ଼ିଶାର ନୁହନ୍ତି ତାଙ୍କ ପାଇଁ ବଡ଼ କଥା ନୁହେଁ, ମୋ ପାଇଁ ଓଡ଼ିଶା ବଡ଼ କଥା। ଇଏ ହେଲା ଏକ। ଦ୍ୱିତୀୟ କଥା, ସେ ତ କରପସନ କଥା କହିଲେ, ଯୋଉ ଟଙ୍କା ୟୁଟିଲାଇଜେସନ ନୁହେଁ, ଆପଣ ଦେଖନ୍ତୁ ତ ଦୁର୍ଭାଗ୍ୟଜନକ ଘଟଣା, ଯୋଉ ଗରିବ ଲୋକଙ୍କ ପାଇଁ ଆମେ ଟଙ୍କା ମାଗିଥାନ୍ତେ, ସ୍ୱତନ୍ତ୍ର କଥା କହିଥାନ୍ତେ, ଆଦିବାସୀ କଥା ଯୋଉ କହୁଛନ୍ତି, ପାହାଡ଼ିଆ ଅଞ୍ଚଳ, ଆଦିବାସୀ ଅଞ୍ଚଳ, ସିଏଜି ତାଙ୍କ ରିପୋର୍ଟରେ ଏଇ ତତ୍କ୍ଷଣାତ ଆସେମ୍ବଲିରେ କହିଛନ୍ତି, instance of diversion of utilization of tribal area sub plan funds in development of infrastructure in urban areas were noticed, indicating serious breaches. ଆପଣ ଆଦିବାସୀର ଟଙ୍କା ଆଣି 74 ମସିହା ଯୋଉ ଏସ୍ଏଲପି ଦିଆଯାଇଥିଲା, ଯୋଉ ଆପଣ
ଅର୍ବାନ ଡେଭଲପମେଣ୍ଟ ଖର୍ଚ୍ଚ।
ସହରାଞ୍ଚଳ ବିକାଶ।
ସବ୍ ପ୍ଲାନ୍ ଦିଆଯାଇଥିଲା, ତାକୁ ଆଣିକରି କୋଉଠି ଖର୍ଚ୍ଚ କରି ସହର ଚକଚକ ଦେଖେଇକିରି ଓଡ଼ିଶାବାସୀଙ୍କୁ ଦେଖାଉଛନ୍ତି, ଭାରତବର୍ଷକୁ ଚକଚକ ଦେଖାଉଛନ୍ତି।
ସହରାଞ୍ଚଳରେ
ଏ କଥା ସିଏଜି କହିଛନ୍ତି। ଆକୁ କାଉଣ୍ଟର କରନ୍ତୁ, ଆକୁ ସର୍ବସାଧାରଣରେ କୁହନ୍ତୁ ଯେ ସିଏଜି ଏ ରିପୋର୍ଟ ଭୁଲ ଦେଇଛନ୍ତି ଏବଂ ସେ ତାଙ୍କର ନିଜ ତରଫରୁ ତଥ୍ୟ ରଖନ୍ତୁ, ତାକୁ ମଧ୍ୟ ଖବରକାଗଜ ଜରିଆରେ ସର୍ବସାଧାରଣକୁ ଦିଅନ୍ତୁ। ନହେଲେ ଆମେ କାହାକୁ ବିଶ୍ୱାସ କରିବୁ? ଆମେ ଆଙ୍କୁ ବିଶ୍ୱାସ କରିବୁ ନା ସିଏଜିକି ବିଶ୍ୱାସ କରିବୁ? ଆମେ ନିଶ୍ଚୟ ସିଏଜିକି ବିଶ୍ୱାସ କରିବୁ।
ପ୍ରତାପ ବାବୁ ଜଣେ ଗଣମାଧ୍ୟମର ବରିଷ୍ଠ ପ୍ରତିନିଧି, ଆପଣ ଆମ ସହିତ ଅଛନ୍ତି। ଯଦି ଯୁକ୍ତି ଉପସ୍ଥାପନ କରିବାର କଥା ହେଉଛି, ସବୁଠୁ ବଳିଷ୍ଠ ମାଧ୍ୟମ ହେଉଛି ଗଣମାଧ୍ୟମ। ଏବଂ ଏଇ ଗଣମାଧ୍ୟମରେ କିଛି ଦିନ ପୂର୍ବରୁ ଯାହା ବୈଷ୍ଣବ ବାବୁ କହୁଥିଲେ, ସରକାରୀ ସୂତ୍ର ଯାହା ତଥ୍ୟ ଦେଇଥିଲା ତାକୁ ଗଣମାଧ୍ୟମରେ ପ୍ରକାଶ କରାଯାଇଥିଲା। ବିକାଶ ପଥରେ ଓଡ଼ିଶା ଗତ 10 ବର୍ଷରେ କିଭଳି ଭାବେ ବିଭିନ୍ନ କ୍ଷେତ୍ରରେ ବିକାଶ କରିଛି। ବର୍ତ୍ତମାନ ଏ ପ୍ରକାର ଆହ୍ୱାନ ଦେଉଛନ୍ତି ପଞ୍ଚାନନ ବାବୁ ଏବଂ ପ୍ରଫେସର ଆଚାର୍ଯ୍ୟ ଯେ ଗଣମାଧ୍ୟମରେ ସରକାର ଏଭଳି ଏକ ରିପୋର୍ଟ ରଖିବା ଦରକାର କୋଉଥିପାଇଁ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ପାଇବା ପାଇଁ ହକଦାର।
ସାମ୍ବାଦିକ ହିସାବରେ ମୁଁ ଜାଣିପାରିଲିନି ସେଇ ଅକାଟ୍ୟ ଯୁକ୍ତିଟା କ'ଣ, କାହିଁକି ନା ମୋ ଦେଖିବାରେ 12 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ ଥରେ ବି ସାମ୍ବାଦିକ ସମ୍ମିଳନୀ କରିନାହାନ୍ତି। ଯଦି ସ୍ୱଚ୍ଛତାର ନମୁନା ଇଏ ବି ଗୋଟେ ଦେଖନ୍ତୁ ପାରାମିଟର। ଆପଣ ନିଜ ରାଜ୍ୟରେ ଥିବା ମିଡିଆକୁ ଆପଣଙ୍କ ଯୁକ୍ତି କହୁନାହାନ୍ତି, ଆଉ ବୈଷ୍ଣବ ବାବୁ କହୁଛନ୍ତି ଇଣ୍ଟରନେଟରେ ବାହାରିଥିଲା। ଇଣ୍ଟରନେଟରେ କେମିତି ବାହାରିବ? ଆପଣ ମିଡିଆକୁ ସିନା କହିଲେ ଇଣ୍ଟରନେଟରେ ବାହାରିବ। ଇଣ୍ଟରନେଟରେ କ'ଣ ଗୋଟେ ପର୍ସନ ଜଗିକି ବସିଛି, ମୁଖ୍ୟମନ୍ତ୍ରୀ କ'ଣ କହିଦେଲେ ଟିକେ ଲେଖିକି ଛପେଇଗଲା। ସେଣ୍ଡର କିଏ?
ସମସ୍ତଙ୍କର ବାହାରିଲା, ନୀତିଶଙ୍କର ବାହାରିଥିଲା, ତାଙ୍କର ବି ବାହାରିଥିଲା।
ନୀତିଶଙ୍କର ବାହାରିଥିଲା, କିନ୍ତୁ ନୀତିଶ କୁମାରଙ୍କ ବହି ବାଣ୍ଟିଥିଲେ ସେମାନେ ଲୋକ।
ରିସର୍ଚ୍ଚ ୱାର୍କ ମଧ୍ୟ କରିଥିଲେ ଲର୍ଡ ମେଘନାଥ ଦେଶାଇ, ଯେଉଁ କଥା ପ୍ରଫେସର ଆଚାର୍ଯ୍ୟ କହିଲେ ଯେ ରିସର୍ଚ୍ଚ ୱାର୍କ ମଧ୍ୟ କଣ୍ଡକ୍ଟ କରିଥିଲେ।
ସେ ସାମ୍ବାଦିକ ସମ୍ମିଳନୀ କରିଥିଲେ, ଖାଲି ପାଟନାରେ ଥିବା ସାମ୍ବାଦିକ ନୁହଁ, ଦିଲ୍ଲୀରେ ଥିବା ସାମ୍ବାଦିକଙ୍କୁ ତାଙ୍କ ପିଆର ମାନେ ଆସିକି ବାଣ୍ଟିଥିଲେ ଏବଂ ଟିଭି ଷ୍ଟେସନକୁ, ଟିଭି ଚ୍ୟାନେଲ ମାନଙ୍କୁ ବୁଲି ବୁଲି କହିଥିଲେ, ଆଜ୍ଞା ଆମ କଥା ଟିକେ ବିଚାର କରନ୍ତୁ। ରାଜ୍ୟର ବିକାଶ ପାଇଁ ଆମେ ସମସ୍ତେ ଚିନ୍ତିତ। ବୈଷ୍ଣବ ଯେ ଭାବୁଛନ୍ତି ବିଜେଡି ଏକା ଠିକା ନେଇଛି ତା ନୁହଁ, ଏ ରାଜ୍ୟର ସମସ୍ତ ଜନସାଧାରଣ ବି ଚାହାନ୍ତି ଯେ ରାଜ୍ୟ ଉନ୍ନତି ହବ ବୋଲି। ଉନ୍ନତି କେତେବେଳେ ହବ, କେମିତି ହବ? ଯେତେବେଳେ ଜନସାଧାରଣଙ୍କୁ ଅନୁଭବ ହବ ଯେ ସରକାର କିଛି କରିବା ପାଇଁ ଯାଉଛନ୍ତି, ତାଙ୍କ ପାଖରେ ସମ୍ବଳର ଅଭାବ ଘଟୁଛି, କେନ୍ଦ୍ରକୁ ଆହୁରି ଅନୁଦାନ ମାଗିଲା, ଆମେ ପଛରେ ଜୋର କିନା କହିଲୁ ଯେ ହଁ ଠିକ ଅଛି, ହଁ ଦିଆଯାଉ। କାହିଁକି ଦିଆଯିବନି? ସେ କ୍ଷେତ୍ରରେ କିଛି ନାହିଁ। ଆପଣ ଏଠି ଛୁଆଙ୍କ ପାଇଁ ଆସିଥିବା ଡାଲିକୁ ତାକୁ ପୋକରା ଡାଲି ଦେବେ, ଆପଣ ନାନା ପ୍ରକାର ଏଠି ଚାଷୀଙ୍କୁ ବେଘର କରିଦେବେ ନା ଆମେ ବିରାଟ ଇଣ୍ଡଷ୍ଟ୍ରି କରିବୁ, ଇଣ୍ଡଷ୍ଟ୍ରି କରିକି ଏଫଡିଆଇ ଆଣିବେ, ତଥାପି କହିବେ ଆମେ ଗରିବ ଅଛି, ବିଜ୍ଞାପନ ଦେବେ ଯେ କହିବେ ଯେ ଆମେ ପୁରା ଏକଦମ ଆରାମରେ ଅଛୁ, ଏକଦମ ଠିକ ଅଛି, ସବୁ ଉନ୍ନତି ହେଇଛି, ଜିଡିପି ବଢିଯାଇଛି, ହଜାରେ ଡାଟା ଦେବେ। ତା ବାଦ ଆପଣ କହିବେ କଣ୍ଟ୍ରାଡିକ୍ଟରୀ, ସବୁ କଥାରେ ଦି ପ୍ରକାର କଥା।
ତାହେଲେ କାହାକୁ ବିଶ୍ୱାସ କରିବ ସରକାର? ବୈଷ୍ଣବ ବାବୁ,
ଏଇଟା ଆଉ ଗୋଟେ କଥା କହିବି, ଏଇ ଯୋଉ ଲୋକପାଳ ବିଲ୍ କଥା ଆପଣ ଏବେ କହୁଥିଲେ, ଲୋକପାଳ ବିଲ୍ରେ ବି ପ୍ରଥମେ ଧର ବିଜେଡି ସାଂସଦ ଭର୍ତ୍ତୃହରି ମହତାବ କହିଲେ ଯେ ଏଟା ଫେଡେରାଲ ଷ୍ଟ୍ରକ୍ଚରକୁ ଆଫେକ୍ଟ କରିବ। ତାପରେ କହିଲେ ଯେ ନାଇଁ, ଏଟା ଆମେ 3 ମାସ ଭିତରେ କରିଦେବା ପାଇଁ ଯାଉଛୁ। ଏଠି ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମେ ଏଠି 3 ମାସ ଭିତରେ କରିବା ପାଇଁ ଯାଉଛୁ। ସେଠି ବିଜେଡି ସାଂସଦ ପ୍ୟାରୀମୋହନ ପାତ୍ର କହୁଛନ୍ତି ଯେ ସିଭିଲ ସୋସାଇଟିଟା କିଏ, 10-50 ହଜାର ଲୋକ କଣ ବସିଗଲେ କଣ ସିଭିଲ ସୋସାଇଟି?
10 କୋଟି ହଜାର ଲୋକ ବସିଗଲେ ସେଇଟା ସିଭିଲ ସୋସାଇଟି
ଦେଖନ୍ତୁ, ସବୁ କଥାରେ କଣ୍ଟ୍ରାଡିକ୍ଟୋରି। ଗୋଟେ କଥାରେ ବିକାଶର ଧାରା ଆମେ ଆଗେଇ ନେଉଛୁ ଦାବି, ଆଉ ଗୋଟେ କଥାରେ ଆମେ ଗରିବ, ଆମକୁ ସମ୍ବଳ ଦିଅ, ଆଉ ଗୋଟେ କଥାରେ ଆମେ ଦୁର୍ନୀତି ବିରୁଦ୍ଧରେ ଅଛୁ, କିନ୍ତୁ ଆମେ ଦୁର୍ନୀତି ଆମ ବିରୁଦ୍ଧରେ ବହୁତ।
ବିରୋଧରେ ଯିଏ ସଂଘର୍ଷ କରୁଛନ୍ତି ତାଙ୍କୁ ସମର୍ଥନ ନାହିଁ।
ଆର କେମିତି କଣଟା ଲୋକ ବିଶ୍ୱାସ କରିବେ କୁହନ୍ତୁ?
ବୈଷ୍ଣବ ବାବୁ, ଆପଣ ସ୍ପଷ୍ଟୀକରଣ ଦେବା ଏଠି ଦରକାର ଯେ ପ୍ରକୃତରେ ରାଜ୍ୟ ସରକାର କଣ ଚାହୁଁଛନ୍ତି। ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ଦାବି କରୁଛନ୍ତି ନା ସ୍ୱତନ୍ତ୍ର ପାହ୍ୟା ଦାବି କରୁଛୁ ବୋଲି ଗଣମାଧ୍ୟମରେ ପ୍ରଚାର ଏବଂ ପ୍ରସାର କରିବାର ଏଇ ପ୍ରକାର ଅଭିଯାନ ଆରମ୍ଭ କରିଛନ୍ତି, ଯୋଉଟା 1979ରୁ ଆଜି ପର୍ଯ୍ୟନ୍ତ ଚାଲିଛି?
ଶୁଣନ୍ତୁ, ଓଡ଼ିଶା ସରକାର ଦୁଇଟି ଷ୍ଟ୍ରାଟେଜି ନେଇଛନ୍ତି, ଦ୍ୱିମୁଖୀ ଷ୍ଟ୍ରାଟେଜି। ଗୋଟିଏ ହେଉଛି ଆମର ଯେଉଁ ସମ୍ବଳ ଅଛି ଆମ ରାଜ୍ୟର, ସେ ସମ୍ବଳକୁ ବୃଦ୍ଧି କରି ଓଡ଼ିଶାର ବିକାଶ କିପରି ସାଧନ କରିବା, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ବା ଇନଫ୍ରାଷ୍ଟ୍ରକ୍ଚର ନିର୍ମାଣ କ୍ଷେତ୍ରରେ, ବନ୍ଦର ନିର୍ମାଣ କ୍ଷେତ୍ରରେ ବା ଶିଳ୍ପ ବିକାଶ କ୍ଷେତ୍ରରେ ଆମେ ନିଜର ସମ୍ବଳକୁ ଉପଯୋଗ କରିକି ଆମେ ବିକାଶ ଲାଭ କରିବା। ଦ୍ୱିତୀୟ କଥା ହେଉଛି ଆମ ରାଜ୍ୟରୁ ଯେଉଁ ସମ୍ପଦକୁ କେନ୍ଦ୍ର ନେଇଯାଉଛି ସେଥିରୁ ଆମେ କିପରି ଆମର ନ୍ୟାଯ୍ୟ ଅଧିକାର, ଆମ ସେୟାର ଆମେ କେମିତି ପାଇବା, ସେ ପାଇଁ ଆମେ ଲଢ଼େଇ କରିବା। ଯୋଡ଼ିଏ ଦିଗରୁ ଆମ ସରକାର ଉଦ୍ୟମ କରି କରିକି ଚାଲିଛନ୍ତି।
ଯେ ଲଢେଇଟା କୋଉ ଫୋରମରେ କରୁଛନ୍ତି? ବିଜୁ ବାବୁ କହିଥିଲେ, ଆପଣଙ୍କର ନିଶ୍ଚିତ ମନେ ଥିବ, ଜଣେ ସିନିୟର ଲିଡର ଆପଣ, ଇକୋନୋମି ଦରକାର ପଡ଼ିଲେ ଆମେ ଅର୍ଥନୈତିକ ଅବରୋଧ କରିବୁ ବୋଲି ସେ କଥା କହିଥିଲେ। ତାଙ୍କ ନାଁରେ ଆପଣ ଦଳ ଗଠନ କଲେ, 12 ବର୍ଷ ଧରିକି କ୍ଷମତାରେ ରହିଲେଣି। ସାହସ କରିଛନ୍ତି କେତେବେଳେ ଆପଣ ଯେ ଆମେ ଅର୍ଥନୈତିକ ଅବରୋଧ କରିକି କେନ୍ଦ୍ରକୁ ଚେତାବନୀ ଦେବୁ, ଆମକୁ ସ୍ପେଶାଲ କାଟାଗୋରୀ ଦିଆଯାଉ?
ଶୁଣନ୍ତୁ, କଥାଟା ହଉଛି ସେଇଟା ନୁହେଁ, ଖାଲି ଅବରୋଧ କରିଦେଲେ ଯେ ଏଟା ସମାଧାନ ହେଇଯାଏ ତା ନୁହେଁ। ଯଦି ଓଡ଼ିଶାର ସମସ୍ତ ରାଜନୈତିକ ଦଳ, ସମସ୍ତ ଜନସାଧାରଣ ଏକ ସ୍ୱରରେ ଏ ଦାବି ଉଠେଇବେ, ତାହେଲେ କେନ୍ଦ୍ର ସରକାର ମାନିବାକୁ ବାଧ୍ୟ ହେବ। ବିହାରରେ ମାତ୍ର ବର୍ତ୍ତମାନ ଝାଡ଼ଖଣ୍ଡ ଅଲଗା ହେଇଯିବା ପରେ 2-3% ହେଉଛନ୍ତି ଆଦିବାସୀ। ଆମ ଓଡ଼ିଶାରେ କେତେ? 1/4 ହେଉଛନ୍ତି ଆଦିବାସୀ। ଆମର ବିକ୍ଷିପ୍ତ ଭାବରେ
ଆପଣ ଯୋଉ ଯୁକ୍ତିଟା ଉପସ୍ଥାପନ କରୁଛନ୍ତି, ମୁଁ ଭାବୁଛି ଆପଣ କହୁଛନ୍ତି
ନା, ମୁଁ ସେ ଅକାଟ୍ୟ ଯୁକ୍ତି ଦେଖିବା ପାଇଁ ଚାହେଁ।
ଆଚ୍ଛା ଶୁଣନ୍ତୁ, ଶୁଣନ୍ତୁ,
ଶୁଣନ୍ତୁ, ନବୀନ ପଟ୍ଟନାୟକ, ଶୁଣନ୍ତୁ,
ଆଦିବାସୀଙ୍କ ଟଙ୍କାକୁ ହଡପ କରିବା ଏବଂ ଅନ୍ୟ ଆଡ଼କୁ ନେଇକିରି ଏଠି କଟକ, ଭୁବନେଶ୍ୱର କଟକରେ ଦେଖେଇବା, ସାବାସ ନେବା, କଥାଟା ଦୟାକରି ବୈଷ୍ଣବ ବାବୁ, ଆପଣ ଗରିବ ଲୋକର ସାଥୀ ହୁଅନ୍ତୁ, ଆପଣ
ଦ୍ୱିମୁଖୀ ଯୋଜନା ଆପଣ କହିଲେ ଯେ ଦିଟା ଦ୍ୱିମୁଖୀ ଯୋଜନା।
ଯୋଉ ଆମର କେବିକେ
ସରକାରୀ ରହିପାରନ୍ତି, କିନ୍ତୁ ଏ କଥାକୁ ସ୍ୱୀକାର କରନ୍ତୁ।
ଯୋଜନାର ବିକାଶ ପାଇଁ ଯୋଉ ସ୍ୱତନ୍ତ୍ର ଅର୍ଥ କେନ୍ଦ୍ର ଦଉଥିଲା ତାକୁ ବନ୍ଦ କରିଦେଲା।
କେବେ ଆଦିବାସୀ କଥା କୁହନ୍ତୁ ଆଗ।
ବନ୍ଦ କରିଦେଲା ପରେ
ପିଆରଜିଏସ୍ ଫଣ୍ଡରେ ଆଜ୍ଞା ଦଉଛି, ବ୍ୟାକୱାର୍ଡ ରିଜନ ଡେଭଲପମେଣ୍ଟ ଫଣ୍ଡରେ ମଧ୍ୟ ଦଉଛି।
ଓଡ଼ିଶା ସରକାର ବର୍ଷକୁ 120 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି।
ଡାଇଭର୍ଟ କାହିଁ କରୁଛନ୍ତି?
ଯଦି
ମୁଁ ପୁରା କହୁଛି ଟ୍ରାଇବାଲ ସବ୍ ପ୍ଲାନଟା,
ଆଦିବାସୀ ଅଞ୍ଚଳର ବିକାଶ ପାଇଁ, ଯଦି ଆଦିବାସୀ ଲୋକଙ୍କ ପ୍ରତି ଏ
ମୁଁ ବୁଝିପାରୁନି
ଆପଣ କୁହନ୍ତୁ,
ସରକାର କାମ କରୁ,
ଆପଣ ଟ୍ରାଇବାଲ ସବ୍ ପ୍ଲାନ,
ଆପଣ ସିଧା ଶବ୍ଦରେ କୁହନ୍ତୁ, ଯାହା ପଞ୍ଚାନନ ବାବୁ ପଚାରିଲେ, ଆପଣ ସିଏଜିଙ୍କ ରିପୋର୍ଟ ମିଛ, ଆପଣ ସିଏଜି
ଟ୍ରାଇବାଲ ସବ୍ ପ୍ଲାନ 1974 ମସିହାରୁ ଲାଗୁ ହେଇଛି, 1974।
ହେଇଛି, କିନ୍ତୁ
ବୋଲି କହିବେ କି?
ସେ ଇଏ ଟଙ୍କା ଆପଣ ଡାଇଭର୍ଟ କାହିଁ କରୁଛନ୍ତି?
କେନ୍ଦ୍ର ବନ୍ଦ କରିଛି। ଯୋଜନାର ଅର୍ଥକୁ କେନ୍ଦ୍ର ଟଙ୍କା
ଆପଣ ଏ ଟଙ୍କାକୁ ଡାଇଭର୍ଟ କାହିଁ କରୁଛନ୍ତି?
ନାଇଁ,
ଦଉଥିଲା ତାକୁ ବନ୍ଦ କରିଦେଇଛନ୍ତି।
ଆପଣ ଗରିବ ଲୋକ ଟଙ୍କା ଦେଖାଉଛନ୍ତି।
ଆପଣ କଂଗ୍ରେସ ବା
ବୈଷ୍ଣବ ବାବୁ, ଗୋଟିଏ ଦିନ ନାଇଁ, ବୈଷ୍ଣବ ବାବୁ, ନାଇଁ, ଆପଣ ଗୋଟିଏ କଥା କୁହନ୍ତୁ, ଆପଣ ଗୋଟିଏ କଥା
ଉଠେଇଛନ୍ତି ଯେ କେନ୍ଦ୍ର ଅନ୍ୟାୟ କଲା, କେମିକେ ଯୋଜନାକୁ ବନ୍ଦ କରିଦେଇ ଆପଣମାନେ ଉଠେଇ ନାହାନ୍ତି, କେନ୍ଦ୍ରର ନତସ୍ୱର ପାଲଟିଛନ୍ତି ଆପଣମାନେ।
ମୁଁ ଆଗ
କୁହନ୍ତୁ, ସିଏଜି ଭୁଲ ରିପୋର୍ଟ ଦେଇଛନ୍ତି, ଆପଣ ଏତିକି କୁହନ୍ତୁ, ସିଏଜି ରିପୋର୍ଟ ଭୁଲ।
ଆଉ ଏତିକି କହୁନାହାନ୍ତି ନାଇଁ ସିଏଜି ରିପୋର୍ଟ
ତା ଉପରେ ଇନକ୍ୱାରି ହେଉଛି ଏବଂ ଯଦି ସତ୍ୟତା ହେଇଯାଏ ତାହେଲେ ନିଶ୍ଚିତ ଭାବରେ ସରକାର
ମୁଁ
ପ୍ରଫେସର ଆଚାର୍ଯ୍ୟ, ଆପଣ ଭାବୁଛନ୍ତି ଆବାଜ ବଡ଼ କଲେ, ଯଦି ଶାସକ ଦଳ ଚାହୁଁଥିବ ଯେ ଆମେ ଆବାଜ ଉଠାନ୍ତୁ,
ସେଥିରେ ନେବେ, ପଦକ୍ଷେପ ନେବେ।
ମୁଁ ସେଇଥିପାଇଁ କହୁଛି ଯେ
ବିରୋଧୀ ଦଳ ଆମ ସାଙ୍ଗରେ ରାସ୍ତାକୁ ଓହ୍ଲାନ୍ତୁ, ତାହେଲେ ସ୍ପେଶାଲ କାଟାଗୋରୀ ମିଳିଯିବ।
ନା, ପୂର୍ବରୁ ଗୋଟେ କଥା ଅଛି ଯେ ଧର କହିଲେ ଯେ ବୈଷ୍ଣବ ବାବୁ କହିଲେ ଯେ ହିନ୍ଦୁରେ ବାହାରିଥିଲା କି ଅଲଗା କୌଣସି ଗଣମାଧ୍ୟମରେ ବାହାରିଥିଲା, ଦାବି ଅଛି ବୋଲି ଆପଣମାନେ ବି ଏଠି କଭର କରୁଛନ୍ତି, ଦାବି କରୁଛନ୍ତି ବୋଲି।
ଆଉଟଲୁକରେ ଦେଖନ୍ତୁ
ଯୁକ୍ତିଟା କଣ?
ସେଇ ଯୋଉ ଅକାଟ୍ୟ ପ୍ରମାଣ କଥା ସେ କହୁଛନ୍ତି, ସେ ଅକାଟ୍ୟ ପ୍ରମାଣଟା କଣ, କୋଉଠି ଅଛି, କୋଉଠି ଅଛି, ମତେ ବାହାର କରିକି ଦେଖାନ୍ତୁ।
କୋଉଥିପାଇଁ ଏଠି ଆଉଟଲୁକରେ
କୋଉଠି ଅକାଟ୍ୟ ପ୍ରମାଣ? ଆପଣ ରାଜ୍ୟ ଗଣମାଧ୍ୟମରେ କେବେ ଆପଣଙ୍କର ଅକାଟ୍ୟ ପ୍ରମାଣ, ଶୁଣନ୍ତୁ ଆଜ୍ଞା, ବେକାର କଥା କହିଲେ ଲାଭ ନାହିଁ।
ବାହାରିଛି, ଗୋଟିଏ ପୃଷ୍ଠାରେ ବାହାରିଛି ଗୋଟିଏ ପୃଷ୍ଠାରେ ବାହାରିଛି ନବୀନ ପଟ୍ଟନାୟକଙ୍କର, ଆପଣ ପଢିକି ତାକୁ ବୁଝନ୍ତୁ।
ଆପଣଙ୍କର
ପ୍ରଫେସର ଆଚାର୍ଯ୍ୟ, ପଞ୍ଚାନନ ଟିକେ, ପ୍ରଫେସର ଆଚାର୍ଯ୍ୟ, ହଁ, ପ୍ରଫେସର ଆଚାର୍ଯ୍ୟ,
ବୈଷ୍ଣବ ବାବୁ, ବୈଷ୍ଣବ ବାବୁ ଜଣେ ଶୁଣନ୍ତୁ, ମୁଁ ରାଜନୀତି କରୁନାହିଁ।
ନବୀନ ପଟ୍ଟନାୟକ କିଛି
ମୁଁ ଯାହା ଆପଣଙ୍କୁ ପଚାରିଲି ଯେ
ବୈଷ୍ଣବ ବାବୁ, ମୁଁ ରାଜନୀତି କରୁନାହିଁ।
ଏଇ କଥା କହିନି ନବୀନ ପଟ୍ଟନାୟକ
ଆବାଜ ଯଦି ସମସ୍ତେ ଏକା ସାଙ୍ଗରେ ଉଠେଇବେ ବିରୋଧୀ ଦଳ ଏବଂ ଶାସକ
ଶୁଣନ୍ତୁ,
ଏକୁ କେମିତି ସ୍ୱୀକାର
ଦଳ, ତାହେଲେ ସ୍ପେଶାଲ କ୍ୟାଟାଗୋରୀ
ନା, ବୈଷ୍ଣବ ଜାଣିବା
କରାଯିବ?
ଷ୍ଟାଟସ ମିଳିବ କି?
ଦରକାର ଯେ ମୁଁ ପଲିଟିସିଆନ ନୁହଁ। 12 ବର୍ଷ ଭିତରେ ନବୀନ, 12 ବର୍ଷ ହେଲା ନବୀନ ପଟ୍ଟନାୟକ ଶାସନ କରୁଛନ୍ତି, କେବେ ଥରେ ବି ସାମ୍ବାଦିକ ସମ୍ମିଳନୀ କରିକି ରାଜ୍ୟ ସମସ୍ୟା ବିଷୟ ସାମ୍ବାଦିକ ସାର୍ ଆଲୋଚନା କରୁଛନ୍ତି?
ପଲିଟିସିଆନ ନହେଇକି ପଲିଟିକ୍ସ କରାଯାଏ। କହୁନାହାନ୍ତି, ପ୍ରତିଦିନ ଆମର ସାମ୍ବାଦିକ ମାନଙ୍କୁ ଧମକୁଛନ୍ତି, ଆପଣମାନେ
ଏ କଥା କୁହନ୍ତୁ, ଏ କଥା କୁହନ୍ତୁ,
ପ୍ରତାପ ବାବୁ ଟିକେ, ପ୍ରଫେସର ଆଚାର୍ଯ୍ୟ,
ଗଣମାଧ୍ୟମରେ ତାକୁ ପ୍ରଚାର କରୁଛନ୍ତି।
କେବେ କରିଛନ୍ତି କି?
ସେଇ ଯୁକ୍ତି ଗୁଡାକ ସେ
ଉତ୍ତର ଦଉନାହାନ୍ତି, କେବେ କରିଛନ୍ତି କି 12 ବର୍ଷ ଭିତରେ?
ପ୍ରତାପ
କଣ
ଯୋଉ ମୁଁ ଶୁଣନ୍ତୁ, ଏଇ କେବଳ ଚିତ୍କାର କରିଦେଲେ ଏଇ ପ୍ରକାର ଦାବି ହୁଏନି। ଏଇ ଭାବୁଛନ୍ତି ଯେ ଏଇ ଦାବିଟା ଏଇ ପ୍ରକାର ହିଁ କରାଯାଏ, ଏମିତି ଦାବି ହୁଏ ନାହିଁ।
ଚୁପ୍ ହେଇକି ବସିଲେ ହବ ଦାବି?
ଏଇଟା ଭିକ୍ଷା ମଗାଯାଏ, ଏଇଟା ଭିକ୍ଷା ଆମେ ବଡ଼ ପାଟିରେ କୁହାଯାଏ,
ତେଣୁ ଏଇଟା କେବଳ ଇଏ ରାସ୍ତାଘାଟରେ ଏମିତି ପାଟି କରିଦେଇକିରି ସେ ଭାବନ୍ତି ଯେ ହଁ କେନ୍ଦ୍ର
ନାଇଁ,
ମଗାଯାଏ ବଡ ପାଟି।
ସରକାର ମଗାଯାଏ। ଏବଂ
ରାସ୍ତାଘାଟ ପାଟି ନୁହେଁ, ଆଉ ଘରେ ବସିକି କାନ୍ଦିଲେ ବି ହୁଏ ନା,
ନାଇଁ ନାଇଁ ନାଇଁ,
ଆମେ ଆସେ
ଘରେ କହିବାକୁ ପଡିବ।
ଠିକ
ଚିଠି ଲେଖାଯାଏ, ପୋଷ୍ଟ ବାକ୍ସଟା ହିଁ କେବଳ, ପୋଷ୍ଟ ବାକ୍ସଟା ହିଁ କେବଳ ଦେଶ।
ନା, ଚିଠି ନୁହେଁ, ଆପଣଙ୍କର ବିଧାନସଭାରେ ବି ପ୍ରସ୍ତାବ ପାସ୍ କରି ପଠେଇଛନ୍ତି, ବନ୍ଦ କରାହେଇନି,
ପ୍ରଫେସର ଆଚାର୍ଯ୍ୟ, କିଭଳି ଦାବି ଯାହା କହୁଛନ୍ତି ଆପଣମାନେ ସହଯୋଗ କାହିଁ କରୁନାହାନ୍ତି? ଶାସକ ଦଳକୁ ପାର୍ଟି କଲେ
ନାଇଁ,
କରୁନାହାନ୍ତି।
ମିଳିଯିବ ସ୍ପେଶାଲ
ପ୍ରତ୍ୟେକ
ଏବେ ସବୁ ହେଇସାରନ୍ତାନି ଓଡ଼ିଶାରେ।
କ୍ୟାଟାଗୋରୀ ଷ୍ଟାଟସ,
ନାଇଁ, ଏ ବିଧାନସଭାରେ ସବୁ କ୍ଷେତ୍ରରେ ବିରୋଧୀ ଦଳ, କେବଳ କଂଗ୍ରେସ ଦଳ କହୁନି, ଯେତେ ବିରୋଧୀ ଦଳ ଅଛନ୍ତି ସମସ୍ତେ ଦାବି କରିଛନ୍ତି ଯେ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ଆପଣ ଯୋଉ ଦାବି କରୁଛନ୍ତି ସେ ଦାବିର ଯୁକ୍ତି ଉପସ୍ଥାପନ କରନ୍ତୁ, ବିଧାନସଭାରେ ଉପସ୍ଥାପନ କରନ୍ତୁ, ଯାହାଫଳରେ ଆମେ ସମସ୍ତେ ସାମୂହିକ ଭାବରେ ସେଟାକୁ କେନ୍ଦ୍ର ସରକାରଙ୍କ ପାଖରେ ତାକୁ ଆମେ ଯୁକ୍ତି
ସେତେବେଳେ ଅବସ୍ଥା ସେୟା ଥିଲା।
ନବୁ ଚାପ ପ୍ରୟୋଗ କରିବୁ।
କରିବା। ଆଚ୍ଛା, ମୁଖ୍ୟ ଆପଣ ଶୁଣନ୍ତୁ କିଭଳି ଭାବରେ ପରିସ୍ଥିତି ହେଇଛି। BRGF ଫଣ୍ଡରେ, ବ୍ୟାକୱାର୍ଡ ରିଜିୟନ ଗ୍ରୋଥ ଫଣ୍ଡ, ସେଇଥିରେ ଯୋଉ ଟଙ୍କା ବର୍ତ୍ତମାନ ସୁଦ୍ଧା ଆସିଛି ତାର 318 କୋଟି ଟଙ୍କା ବ୍ୟୟ ହେଇପାରିଲା ନାହିଁ। ସରକାର ଏଇ ସରକାର ଆଜି ଏଇ ବର୍ଷ ବ୍ୟୟ କଲେ ନାହିଁ। କେନ୍ଦ୍ର ସରକାର କହିଲେ ସେ ଟଙ୍କା ଯଦି ବ୍ୟୟିତ ନ ହେଇଛି ତାକୁ ସେଠୁ ସେତିକି ଟଙ୍କା ବାଦ କରିଦିଆଯିବ। ଇଣ୍ଟିଗ୍ରେଟେଡ ଆକ୍ସନ ପ୍ଲାନରେ 25 କୋଟି ଟଙ୍କା ଦିଆଯାଉଥିଲା, ତାକୁ 30 କୋଟି ଟଙ୍କା ବୃଦ୍ଧି କରାଗଲା 15ଟା ଜିଲ୍ଲାରେ। ଯୋଉ କୁହାଯାଉଛି କେବିକେ ଜିଲ୍ଲା ପାଇଁ ବୋଲି, ଇଣ୍ଟିଗ୍ରେଟେଡ ଆକ୍ସନ ପ୍ଲାନରେ ତାଠୁ ଅଧିକା ଟଙ୍କା ଦିଆଗଲା, ସେ ଟଙ୍କା ବି ବ୍ୟୟିତ ହେଇପାରିଲା ନାହିଁ। ତେଣୁ ଆମେ କେବଳ କହିବା ଯେ ହଁ ଆମେ ଦାବି କଲୁ, ଦାବିରେ ହବ ନାହିଁ।
ଯୋଉ ସମୟ ଟଙ୍କା ଦବାର କଥା ଆପଣ ଦଉନାହାନ୍ତି, କେମିତି ସେଟା ବ୍ୟୟ କରାଯିବ?
ଆପଣଙ୍କର ସେ ଦକ୍ଷ ହଁ ବାସ୍, ମାନେ ମୁଁ ଜାଣିପାରୁନି ଯେ ଟଙ୍କା ସବୁ କେମିତି ଭାବରେ ଦିଆଯାଏ ଏବଂ ତାଙ୍କ ନିଜର ଅନୁଭୂତି।
ନାଇଁ, ଟଙ୍କା କେହି ବୁଦା ବାନ୍ଧିକି ଆଣିକି ଦେଇଯାଏ ନା, ଟଙ୍କା ଟ୍ରାନ୍ସଫର ହୁଏ ଫଣ୍ଡ।
ତେଣୁ ମୁଁ ଘଟଣାଟି ଜାଣିବା ଦରକାର ଯେ ଯଦି ଆପଣ ନିଜେ ଅଯୋଗ୍ୟତା ଆପଣଙ୍କର ପ୍ରମାଣ କରୁଛନ୍ତି ବିନିଯୋଗ କ୍ଷେତ୍ରରେ, ଏବଂ ଯେଭଳି ପଞ୍ଚାନନ ବାବୁ କହିଲେ ଯେ ଆପଣ ଟଙ୍କା ହଡପ କରିଦେଉଛନ୍ତି, ଏବଂ ଯୋଉଠି ଟ୍ରାଇବାଲ ସବ୍ ପ୍ଲାନ୍ ITDP planner ଯୋଉ ଟଙ୍କା ତାକୁ କଣ୍ଟ୍ରୋଲର ଅଡିଟର ଜେନେରାଲ କହୁଛନ୍ତି, ସେଥିରେ ଆପଣ ମୁଁ ଏମିତି ଯୁକ୍ତି କରି ଏଠି
ବୈଷ୍ଣବ ବାବୁ
ସେ ବାବଦରେ ସରକାର ଅନୁସନ୍ଧାନ କରୁଛନ୍ତି ବୋଲି
କଥାବାର୍ତ୍ତା କରୁନେ। ଅନୁସନ୍ଧାନ କଣ ମାନେ ହୁଏ?
ସିଏଜି ରିପୋର୍ଟର,
ସିଏଜି ଅନୁସନ୍ଧାନ,
ଠିକ ଅଛି, ସିଏ ଯଦି ସେମିତି ହେଇଥାଏ ନିଶ୍ଚିତ ଭାବରେ
ଅଡିଟ ରିପୋର୍ଟ, ଅନୁସନ୍ଧାନ ରିପୋର୍ଟ।
ସିଏଜି ଅନୁସନ୍ଧାନ କଲା ପରେ ତଥ୍ୟ ଦେଇଛନ୍ତି,
ସ୍କିମ୍ ବାବଦକୁ ପଇସା ଆସୁଥିବା ସେଥିରେ
ତାପରେ ଆଉ ଗୋଟେ ସରକାର ଅନୁସନ୍ଧାନ।
ତାପରେ ଆଉ ଗୋଟେ ଅନୁସନ୍ଧାନ କରିବେ ନା କଣ?
ସିଏଜି ରିପୋର୍ଟ ଆସିଲା ପରେ ନିଶ୍ଚିତ ଭାବରେ ସେଟା ଅନୁସନ୍ଧାନ କରାଯାଏ।
ପଞ୍ଚାନନ ବାବୁ, ଦ୍ୱିତୀୟ ପର୍ଯ୍ୟାୟ ଶେଷ କରିବା ପୂର୍ବରୁ ଆପଣଙ୍କର ଏବଂ ପ୍ରତାପ ବାବୁଙ୍କର ମତାମତ ନେବି ମୁଁ ନିଶ୍ଚିତ ଭାବରେ। କଥା ଏଠି ଉଠୁଛି ଯେ ଦାବି କରିବା କିଏ ଏବଂ କିଭଳି ଦାବି କରାଗଲେ ଯାଇକି ବିଚାର କରାଯିବ, ଏବଂ ଯେତେବେଳେ କଥା ଉଠୁଛି ଯୋଉ ରାଜ୍ୟ ଗୁଡ଼ିକ ପାଇଛନ୍ତି, ଆମେ ଯଦି ଦେଖିବା ସେଭଳି କୌଣସି ଉନ୍ନତ ରାଜ୍ୟ ବର୍ତ୍ତମାନ ସ୍ପେଶାଲ କ୍ୟାଟାଗୋରୀ ଷ୍ଟାଟସରେ ସାମିଲ ହେଇନାହାନ୍ତି ଏବଂ ଯାହା ପାଇଛନ୍ତି ଯେଉଁମାନେ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ କିଛି ପାଇଛନ୍ତି। ଏବଂ କଥା ଉଠୁଛି ଏଠି ବିହାର କଥା କନସିଡର କରାଯାଇଛି, ବିହାର ପଛରେ ଲଜିକ କଣ ରହିଲା, ଓଡ଼ିଶା ପଛରେ କାହିଁକି ନୁହେଁ, ସେଇ କଥା ଶାସକ ଦଳ ଏଠି ଉଠଉଛି।
ବିହାର ପଛରେ ଲଜିକଟା ବର୍ତ୍ତମାନ ଆସିଛି, ଏଇଥିପାଇଁ ବିଚାରକୁ ସେ ନେଉଛନ୍ତି, ନହେଲେ ଆସିବା କଥା ନୁହେଁ। ଯେହେତୁ ତାର ସବୁଠାରୁ ବଡ଼ ଏରିଆ ଯୋଉଟା ନ୍ୟାଚୁରାଲ ରିସୋର୍ସେସ୍ ଏରିଆ ଥିଲା, ସେ ଝାଡ଼ଖଣ୍ଡକୁ ଚାଲିଗଲା, ମିନେରାଲ ରିସୋର୍ସେସଟା ଚାଲିଗଲା। ଏଇଟା ସେଇଥିପାଇଁ କି ବିହାର ତାର କଥାଟାକୁ ଉଠାଉଛି, ତାକୁ ଏକ୍ଜାମିନ କରାଯାଉଛି, କିନ୍ତୁ ସେ ଉଠେଇବା ପାଇଁ ତା ପାଖେ ଗୋଟେ ଯୁକ୍ତି ଅଛି।
ଏକ୍ଜାମିନ କରିବା କଥା କୁହାଯାଇଛି,
ମୁଁ ଖାଲି ଏତିକି କଥା କହୁଛି ଯେ ଆମେ ଟଙ୍କା ମାଗିବା, ଟଙ୍କା ଆସିବ, ଟଙ୍କା ବିଭିନ୍ନ ବାଟରେ ଆସୁଛି, ବର୍ତ୍ତମାନ ଧର ଆସିବ ରାଜ୍ୟକୁ, ତାର ୟୁଟିଲାଇଜେସନ, ତାର ପ୍ରପର ୟୁଟିଲାଇଜେସନ, ତାର ମିସୟୁଟିଲାଇଜେସନ ହବ ନାହିଁ, ଯାହା କହୁଥିଲେ ସ୍କାମ ଭିତରକୁ ଯିବା ନାହିଁ, ୟା ମଧ୍ୟ ଆମର ଦାୟିତ୍ୱ ନା ନାହିଁ? ଖାଲି ଟଙ୍କା ଆଣିବା, ଆମେ ଦଳେ ଖାଇବା ଏବଂ ରାଜ୍ୟବାସୀଙ୍କର ଯୋଉ ତିମିରକୁ ସେଇ ତିମିରେ ରହିବେ,
ଖାଇ ଯାଉଥିଲେ
ଏ କଥାଟାକୁ କେହି ବରଦାସ୍ତ କରିବେ ନାହିଁ।
ନାଇଁ, ଖାଇ ଯାଉଥିଲେ ଉଠିଲେ କେମିତି ହଉଥାନ୍ତା?
ମୁଁ କାହିଁ ଏ କଥା କହୁଛି? ମୁଁ ଯେତେବେଳେ ବାରମ୍ବାର ଆପଣ କହୁଛନ୍ତି, ମୁଁ ଗୋଟେ ଅର୍ଥ ବିଭାଗରେ କିଛି ସମୟ ପାଇଁ ଦାୟିତ୍ୱରେ ଥିଲି, ମାତ୍ର 2000 କୋଟି ଟଙ୍କା କେନ୍ଦ୍ରରୁ ମିଳୁନଥିଲା ଏନଡିଏ ସରକାର ସମୟରେ, ବର୍ତ୍ତମାନ 15,000 କୋଟି ଟଙ୍କା ବର୍ଷକୁ ମିଳୁଛି। ମୁଁ ଯାହା ଲଢେଇ ନୁହେଁ, ଏଇଟା ଲଢେଇ ଫଢେଇ ନାହିଁ, ଏଇଟା ହଉଛି ଠାଟୁ, ଏଇଟା ଗୌତମ ବାବୁ,
ଲଢେଇ କରିକି ଆଣୁଛୁ, ଲଢେଇ କରିକି ଆଣୁଛୁ, ଚୁପ୍ ହେଇ ବସିଛନ୍ତି। ଏଇଟା ବିଜୁ ଜନତା ଦଳ ଏବଂ ସରକାର, ରାଜ୍ୟ ସରକାର ଲଢେଇ କରିକି ଆଣୁଛୁ, ଆପଣମାନେ ଚୁପ୍ ହେଇ ବସିଛନ୍ତି।
ବଡ଼ ପାର୍ଟି କରିଦେଲେ, ବଡ ପାର୍ଟି କେବଳ ଭିକାରୀ କରିକିରି ଦୁଆରେ ମୁହଁରେ ମାଗିକିରି ଯାଏ, ଏ ମା ଯଦି ନଦବ ତମର ଅଧର୍ମ ହବ, ଏ କଥା କହେ।
ଦୟାକରି ସେ ଦଉନାହାନ୍ତି ଆମକୁ। ଆରେ ସେଇ ଭିକାରୀ, ଆପଣ ଭିକାରୀଗିରି କରୁଥିଲେ ଆଉ ଗୋଟେ ବଢୁନଥିଲା ସେଟା।
କିନ୍ତୁ ଯିଏ ଯୁକ୍ତି ଦର୍ଶାଏ, ଶୁଣନ୍ତୁ, ଯିଏ ଯୁକ୍ତି ଦର୍ଶାଏ ସେ ଧୀରସ୍ଥିର ଭାବରେ ସେ କଥାଟା କହେ, ଆପଣ ଭିକାରୀ ଭଳି ପ୍ରବୃତ୍ତି କରନ୍ତୁ ନାହିଁ। ମୁଁ ଅନୁରୋଧ କରୁଛି, ଓଡ଼ିଆ ଜାତିର ମାନ ସମ୍ମାନ ଅଛି, ସେପରି ପ୍ରବୃତ୍ତି କରିକିରି ହାସ୍ୟାସ୍ପଦ ହୁଅନ୍ତୁ ନାହିଁ।
ଆମେ ଭିକାରୀ ନୁହଁ, ଆମେ କାହିଁକି ଚୁପ୍ ହବୁ?
ମୋର କହିବାର କଥା ହଉଛି, ଯଦି ଯାହାକୁ ଉଠାଯାଉଛି ମାଇନିଂ କଥା ସହିତ ମୁଁ ଆପଣଙ୍କ ସହିତ ସହମତ, ଯଦି ଆମ ରିସୋର୍ସେସ୍ ସିଏ, ତାହେଲେ ତାକୁ ବାଛ ତାକୁ ଆପଣଙ୍କର 103 MLA ଆପଣଙ୍କ ପାଖରେ ସରକାର ଅଛି, କେବଳ ତାଙ୍କୁ ଦେଖିବା ପାଇଁ ରାଜ୍ୟବାସୀଙ୍କୁ ଗୋଟେ ଭଣ୍ଡିବା ପାଇଁ କାହିଁ କରୁଛନ୍ତି?
ପକେଟ କାହିଁ କରାଯାଉନି, ଅପରାଧ କରାଯାଉ।
ଆପଣ ବ୍ଲକେଟ୍ କରନ୍ତୁ ଏବଂ 57 ଯୋଉ ଆକ୍ଟ ଆମେଣ୍ଡମେଣ୍ଟ ହେଇଛି ତାକୁ ସଂଶୋଧନ କରାଯାଉ,
ତାକୁ ଇମିଡିଏଟଲି ଆମେ
ଆମେ ତ ସବୁ ମାଇନିଂ କର୍ପୋରେସନକୁ ଦେଇଦିଅ
ତାକୁ ଆମେ ସମସ୍ତେ ଆପଣଙ୍କୁ ସହଯୋଗ କରିବୁ।
ପ୍ରତାପ ବାବୁ,
ନା, ଆମେ କହୁଛୁ ମାଇନିଂ
ଆପଣ କାରଣ ଓଡ଼ିଶା କଥା
ପ୍ରତାପ ବାବୁ,
କର୍ପୋରେସନକୁ ସବୁ ଓଡ଼ିଶାର ମାଇନିଂ
କଲେ କି ପୁଣି ଆଉ ଗୋଟେ ଉଠେଇଲେଣି।
ପ୍ରଫେସର ଆଚାର୍ଯ୍ୟ, ପଞ୍ଚାନନ
ସନ୍ଦୀପ ହୋତା କମିଟି କୋଉ ଦିନୁ ରିପୋର୍ଟ ଦେଲାଣି, ମାଇନିଂ କର୍ପୋରେସନ ଅଣ୍ଡରକୁ ସବୁ ଆଇଲେ କି? ଆଜି ବି ଆଣୁନାହାନ୍ତି।
ନା ଆଣିବ, ଆରେ କେନ୍ଦ୍ର ଆଣିବ ନା, କେନ୍ଦ୍ର ଆଇନ କଲେ ଯାଇ
ତମେ ସିଏ କଣ ଆଣିବ? ଏଇଟା ସିଏ ଆଣେ ନାହିଁ, ଏଇଟା ପାଠ ସାଠ ଆପଣ
ପ୍ରତାପ ବାବୁ, କଥା ଉଠୁଛି ଏଠି ପ୍ରତାପ ବାବୁ ଯେ ଯୁକ୍ତି ଉପସ୍ଥାପନ କରିବା, ଦାବି କରିବା ଦିଟା ହଉଛି
ପଢିକି ଆସିବା ଟିକେ କଣ କରିବା ଦୁର୍ଭାଗ୍ୟ, ଏଇଟା ଦୁର୍ଭାଗ୍ୟ, ଦୁର୍ଭାଗ୍ୟ।
ନାଇଁ, ଇଏ ଗୋଟେ ଅଦ୍ଭୁତ ପ୍ରକାର
ଭିନ୍ନ କଥା।
ନାଇଁ,
ଆଲୋଚନା ଚାଲିଛି, ଏଥିରେ କଣ?
ଅଦ୍ଭୁତ କଥା କହିଲେ
ମୁଁ କହିବା ପାଇଁ ଚାହେଁ ଯେ ଯେତେବେଳେ କୌଣସି ଜାଗାରେ ସ୍ପେଶାଲ ଷ୍ଟାଟସ୍ କ୍ୟାଟେଗୋରୀ ପାଇଁ କୌଣସି ରାଜ୍ୟ ଆବେଦନ କରେ, ତାର କେତେକ ପ୍ରିକଣ୍ଡିସନ୍ସ ଅଛି ଯେ କୋଉ କ୍ରାଇଟେରିଆ ଯିବ।
ପ୍ରଫେସର ଆଚାର୍ଯ୍ୟ, ପ୍ରତାପ,
କ୍ରାଇଟେରିଆ କଥା ମୁଁ କହୁନି ଯେ ସେ ଯୋଉ ଆପଣଙ୍କର ଯୋଉ ଜାଗା କି ସେ ଯୋଉ ଆପଣଙ୍କର ସ୍ପର୍ଶ ଆପଣଙ୍କର ଇଣ୍ଟରନ୍ୟାସନାଲ ବର୍ଡର, ସେ କ୍ରାଇଟେରିଆ ଭିତରକୁ ଯାଉନି। ତାର ଆହୁରି କେତେକ ଜିନିଷ ଅଛି ଯୋଉଟା କି ଆପଣମାନେ ମୁଁ ଜଣାଇ ଦେବା ପାଇଁ ଚାହେଁ ଯେ ଆପଣମାନେ କହିବେ, ଦେଖେଇବେ, ରାଜ୍ୟ ସରକାର ଦେଖେଇବ ଯେ ଯୋଉ କେନ୍ଦ୍ରରୁ ଯୋଉ ପ୍ୟାକେଜ ଫେଡରାଲି ଫଣ୍ଡେଡ ଯୋଉ ସବୁ ସ୍କିମ୍ସରେ ଆସିଛି ସେଟାକୁ ସମ୍ପୂର୍ଣ୍ଣ ବିନିଯୋଗ କରିଛି ଏବଂ ସୁଚାରୁ ରୂପେ ବିନିଯୋଗ କରିଛି। ଇଏ ଗୋଟେ ବି ଜାଣିଥାନ୍ତୁ ଗୋଟେ ପ୍ରି କଣ୍ଡିସନ ଏବଂ ସେତିକି ଆମ ପାଇଁ ଆଡିକୁଏଟ୍ ହଉନି। ମତେ ଏଠି କୁହନ୍ତୁ ଆପଣ,
ଏଇ ଦିଟା ହଉଛି ମେଜର ଡ୍ରବ୍ୟାକ୍ସ ବୋଲି ଆପଣ କହୁଛନ୍ତି ଓଡ଼ିଶା ସରକାରଙ୍କର।
ୱାନ୍ ଅଫ the major drawback, ସେମାନେ ଦେଖେଇ ପାରୁନାହାନ୍ତି, ଏମାନେ ୟୁଟିଲାଇଜେସନ ସାର୍ଟିଫିକେଟ ଦେଉନାହାନ୍ତି ଅଧା ସମୟରେ।
ନାଇଁ, ସେ କଥାଟା ସେ କଥା ନୁହେଁ।
ତେଣୁ କ୍ରାଇଟେରିଆ ମିଟ୍
ନାଇଁ, ସେଇ କଥା ଆଜ୍ଞା, ଆପଣ ଯଦି ପ୍ଲାନିଂ କମିଶନ ଡକୁମେଣ୍ଟ ପଢିବେ, ସେଥିରେ ଏଇ କଥାର ଯୋଉ ସମସ୍ତେ ପଢୁଛନ୍ତି 5ଟା କ୍ରାଇଟେରିଆ ଅଛି କି 4ଟା କ୍ରାଇଟେରିଆ ଅଛି ଯେ ଏଟାରେ ହବ, କିନ୍ତୁ ତା ପଛରେ ବହୁତ ଅଛି।
କରୁନାହାନ୍ତି ଏବଂ ଡ୍ରବ୍ୟାକ୍ସ ଅଧିକ
ବଡ ଯୁକ୍ତି ହେଲା ଯେ ରାଜ୍ୟ ସରକାର ଯୋଉଟା କି ବିହାର କରୁଛି, ସେମାନେ ଏଇ କଥାଟାକୁ ଓଡ଼ିଶା ସରକାର କହିନାହାନ୍ତି ଏପର୍ଯ୍ୟନ୍ତ।
ଆଚ୍ଛା, ଓଡ଼ିଶାର ନା, କେନ୍ଦ୍ରର ଟ୍ରାନ୍ସପୋର୍ଟ
ବିହାରରେ ସେମାନେ ଲେଖେଇ ଦେଇଛନ୍ତି, ରୁହନ୍ତୁ ଆଜ୍ଞା, ବିହାର
ଯେ ଆମେ ଫଣ୍ଡ ୟୁଟିଲାଇଜେସନ।
ଓଡ଼ିଶା ସରକାରକୁ ସାର୍ଟିଫିକେଟ ଦଉଛନ୍ତି, ପଞ୍ଚାୟତ ରାଜ ମିନିଷ୍ଟର ଆସିକି ସାର୍ଟିଫିକେଟ ଦଉଛନ୍ତି, ଏଠି ସଫଳତାର ସହିତ କାର୍ଯ୍ୟକାରୀ ହଉଛି।
ଆମେ ପ୍ରପର ୟୁଟିଲାଇଜେସନ କରିଛନ୍ତି, ଏମାନଙ୍କର ୟୁଟିଲାଇଜେସନର ରେଞ୍ଜ ହେଲା ସେତିକି, ନିଜ ବଜେଟ ୟୁଟିଲାଇଜେସନ ପର୍ଯ୍ୟନ୍ତ ନିଜ ବଜେଟରେ ଯେତିକି ହବ ତାପରେ ସପ୍ଲିମେଣ୍ଟାରୀ ବଜେଟ ଆଣିବେ, ନିଜ ବଜେଟକୁ କମ୍ପ୍ଲିଟ ୟୁଟିଲାଇଜେସନ କରିପାରୁନାହାନ୍ତି।
ତେଣୁ ଆପଣ କହୁଛନ୍ତି କାଗଜରେ ତଥ୍ୟ ନାହିଁ, ପବନରେ ଯୁକ୍ତି
ଖାଲି କରିଛନ୍ତି
କିଛି ଯୁକ୍ତି ନାହିଁ।
ଯେପରି କରାଯାଉଛି ବୋଲି ଆପଣ କହୁଛନ୍ତି।
ଆଉ ଖାଲି କହିବେ ଯେ ନା କଣ ଆମେ କରିବୁ।
ଆଉ କେନ୍ଦ୍ର ମନ୍ତ୍ରୀ ମାନେ ଆସିକି ପ୍ରଶଂସା କାହିଁ କରିକି ଯାଉଛନ୍ତି ରାଜ୍ୟ ସରକାରକୁ?
ଆରେ ଏଠି ମୂଳ କଥା ହେଲା, ଶୁଣନ୍ତୁ, ସେ କୋଆଲିସନ ପଲିଟିକ୍ସର ରାଜନୀତି ଅଲଗା, ମୁଁ ସେଠି ଏଇ ବିଷୟରେ ଗୋଟେ ସେନ୍ସିଟିଭ ବିଷୟରେ ସେ କଥା ଆଣିବା ପାଇଁ ଚାହୁଁନି।
ସେ ଆପଣଙ୍କର
ମୂଳ କଥା ହେଲା ସମସ୍ୟାଟା ସେଇଠି ଉପୁଜୁଛି ଯେତେବେଳେ ବିଜେଡି ଆକୁ ଗୋଟେ ପଲିଟିକାଲ ପର୍ପସ ପାଇଁ ୟୁଜ କରୁଛି ଏ ସ୍ଲୋଗାନକୁ। ଯଦି ସତରେ ବିଜେଡି ଏକ ଜାଗାରେ ସିରିୟସ ଥାନ୍ତା, ତାହେଲେ ବିଜେଡି ଖାଲି ଅପୋଜିସନ ନୁହଁ, ଏ ରାଜ୍ୟର ଜନସାଧାରଣଙ୍କୁ ବି ବିଶ୍ୱାସକୁ ନିଅନ୍ତା ଏବଂ କହନ୍ତା ଯେ ଆମକୁ ଏଇ ଜାଗାରେ କେନ୍ଦ୍ର ସରକାର ଡିସ୍କ୍ରିମିନେଟ କରୁଛି। ସେମିତି କୌଣସି ଯେତେବେଳେ ଚେଷ୍ଟା ନାହିଁ ବା ସେତେ
ଅବହେଳା ନୁହେଁ, ଅବହେଳାର କାରଣ ମଧ୍ୟ ଦର୍ଶାନ୍ତା ସେ।
କାରଣ ଯେତେବେଳେ ମୋ କହିବା କଥା ଯେ ଅବହେଳା କେମିତି ହେଲେ ମୁଁ ବିଶ୍ୱାସ କରିବି ଯେତେବେଳେ ଆପଣମାନେ ଲୋକଙ୍କ ପାଖକୁ ଯାଇପାରୁନାହାନ୍ତି।
ତ ଏ ଦାବିଟା ଆପଣ କହିବା କଥା ପ୍ରଥମେ ଗ୍ରାସ ରୁଟ୍ରୁ ଆସୁ ସରକାରଙ୍କ ପର୍ଯ୍ୟନ୍ତ, ସରକାର ଯୋଉ ଦାବିଟା କେନ୍ଦ୍ର ସରକାରଙ୍କୁ ପଠାଉଛନ୍ତି।
ଆପଣ ପରା ରାଜ୍ୟର ସାଉଥ ୱେଷ୍ଟ ପଟେ ରାଜ୍ୟର କୋରାପୁଟ ମାଲକାନଗିରି ସାଇଡଟାକୁ ଆପଣ ପୁରା ନକ୍ସଲକୁ ଛାଡ଼ିଦେଲେଣି।
କେତେ ବର୍ଷ ଲାଗିବ ଏଇଟା ବୁଝିବା ପାଇଁ?
ପ୍ରତାପ ବାବୁ, ପଞ୍ଚାନନ ବାବୁ, ପ୍ରଫେସର ଆଚାର୍ଯ୍ୟ ଏବଂ ବୈଷ୍ଣବ ବାବୁ, ଆମେ ମୁକାବିଲାରେ ପୁଣି ଚର୍ଚ୍ଚା ଆଗକୁ ବଢାଇବା, କିନ୍ତୁ ତା ପୂର୍ବରୁ ନେବା ଆଉ ଗୋଟିଏ ବ୍ରେକ୍।